ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପାଇଁ ନ୍ୟୁୟର୍କରୁ ବହୁତ ଖରାପ ଖବର ଆସିଥିଲା। ଅଭ୍ୟାସ ମ୍ୟାଚ୍ ସମୟରେ ହିଟମ୍ୟାନ୍ ରୋହିତ ଶର୍ମା ଗୁରୁତର ଆହତ ହୋଇଛନ୍ତି। ହଁ ବନ୍ଧୁଗଣ, ଶେଷରେ ଟିମ୍ ଇଣ୍ଡିଆ ପାଇଁ କେଉଁ ଖରାପ ଖବର ଆସିଛି, ରୋହିତ ଶର୍ମା କିପରି ଟି20 ବିଶ୍ୱକପ୍ରୁ ବାହାରିଯିବେ? ଯଦି ଆପଣ ତାଙ୍କୁ ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଆପଣଙ୍କ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦୋସ୍ତ, ଆଇସିସି ଟି20 ବିଶ୍ୱକପ୍ 2024 ଜୁନ୍ 1ରୁ ଆରମ୍ଭ ହେବା ସହିତ ଏ ମ୍ୟାଚ୍ଟି ଜୁନ୍ 29ରେ ଶେଷ ହେବ। ଏଥର ଟି20 ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ହେବାକୁ ଯାଉଛି। ଏହା ଟି20 ବିଶ୍ୱକପ୍ର ନୂଆ ସିଜନ୍ ହେବ। ଆସନ୍ତୁ ଆପଣଙ୍କୁ କହିବା ଯେ ଟି20 ବିଶ୍ୱକପ୍ 2024 ପାଇଁ ଅଧିକାଂଶ ଦଳ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ମଧ୍ୟ ପହଞ୍ଚି ସାରିଛନ୍ତି। ସମାନ ଦିଗରେ ଭାରତୀୟ ଦଳ ମଧ୍ୟ ନ୍ୟୁୟର୍କରେ ପହଞ୍ଚି ଏବଂ ଟିମ୍ ଇଣ୍ଡିଆକୁ ପ୍ରଥମ ବାଂଲାଦେଶ ବିପକ୍ଷ ପ୍ରଥମ ୱାର୍ମ ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଶିବିର ପାଇଁ ବହୁତ ଖରାପ ଖବର ଆସିଛି। ବାସ୍ତବରେ ଟିମ୍ ଇଣ୍ଡିଆ ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଆହତ ହୋଇଛନ୍ତି। ଆମେ ଆପଣଙ୍କୁ କହି ରଖୁ ଯେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ନ୍ୟୁୟର୍କରେ ଏକ ଅଭ୍ୟାସ ମ୍ୟାଚ୍ ଖେଳୁଥିଲା ଏବଂ ଏହି ସମୟରେ ରୋହିତ ଶର୍ମା ଜସପ୍ରୀତ ବୁମରାଙ୍କ ବଲ୍ରେ ଆଘାତ ହୋଇଥିଲେ। ବାସ୍ତବରେ ଆମେ ଆପଣଙ୍କୁ କହିବୁ ଯେ ରୋହିତ ଶର୍ମା ବୁମରାଙ୍କ ବିପକ୍ଷରେ ଅଭ୍ୟାସ କରୁଥିଲେ। ଏହି ସମୟରେ ଘଣ୍ଟା ପ୍ରତି 147 କିଲୋମିଟର ବେଗରେ ଜସପ୍ରୀତ ବୁମରାଙ୍କ ବଲ୍ ସିଧା ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ବାଜିଲା। ବଲ୍ର ଆଘାତରେ ହେତୁ ରୋହିତ ଶର୍ମା ଯନ୍ତ୍ରଣା ଅନୁଭବ କରି ସଙ୍ଗେ ସଙ୍ଗେ ଅଭ୍ୟାସ ମ୍ୟାଚ୍ ଛାଡ଼ି ପାଭିଲିୟନକୁ ଫେରୁଥିଲେ। ଯଦିଓ ଏଯାଏଁ ପଡ଼ିଲା ନାହିଁ କି ରୋହିତଙ୍କ ଅବସ୍ଥା କ'ଣ ରହିଛି, କିଏ ବି ଜାଣିନାହିଁ। ଯଦି ବି ଏଥିପାଇଁ ରୋହିତଙ୍କ ଅବସ୍ଥା ଠିକ୍ ନ ରୁହେ, ତେବେ ଆମକୁ ବିଶ୍ୱକପ୍ ଜିତି ଅସମ୍ଭବ ହୋଇଯିବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ବିଶ୍ୱକପ୍ 2024ର ବିଜେତା କେଉଁ ଦଳ ହେବାକୁ ଯାଉଛି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।